ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି, welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ ଆଜି ହେଲା ଶୁକ୍ରବାର, କିନ୍ତୁ ବ୍ଲଗ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ହେଇଗଲାଣି ଗୋଟେ ହେଇଗଲାଣି। ତ ଆକ୍ଚୁଆଲି ଗାଁରୁ ମୋ ଦିଅର ଆଉ ଜଣେ ମାନେ ଦେଢ଼ଶୁର ଆସିଥିଲେ, ତ ସେଥିପାଇଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁ କରୁ ଏତେ ଲେଟ୍ ହେଇଗଲାଣି।
କଣ ଚାଲୁଛି ଏଇଠି?
ବ୍ଲଗ୍ ଷ୍ଟାର୍ଟ ହେଇଛି ତ।
ବ୍ଲଗ୍ କାଇଁ ଆଜି ଷ୍ଟାର୍ଟ ହେଇଛି, ଆଗେ ମତେ କୁହ।
ମାଡ଼ ଖାଇବୁ ତୁ। ତ ଏଇଠି ରହିଲା ତିତଲି, ଗାଧେଇକି ଆସିଛି ଏଇନା। ଆମେ ଆଜି ତାର ଗାଧେଇବା ବି ଡେରି ହେଇଯାଇଛି। ସେ ଆସିଛି ଆକ୍ଚୁଆଲି ମୋ ପାଖକୁ କାହିଁକି ଜାଣିଛନ୍ତି? କାହିଁକି ଆସିଥିଲୁ ମୋ ପାଖକୁ?
ନମ କରିବାକୁ। ଆଉ ନା କାଇଁ ଭିଡ଼ିଓ ଚାଲିଛି?
ନମ କରିବାକୁ। ସେ ଆକ୍ଚୁଆଲି ଗାଧେଇକି, ସବୁଦିନ ଗାଧେଇ ସାରିଲା ପରେ, ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ପରେ, ସେ ସମସ୍ତଙ୍କୁ ଘରରେ ସମସ୍ତେ ତାଠୁ ଯେଉଁମାନେ ବଡ଼, ତ ସମସ୍ତଙ୍କୁ ସେ ମୁଣ୍ଡିଆ ମାରେ। ତ ସେ ସେଥିପାଇଁ ମୋ ପାଖକୁ ଆସିଥିଲା ନମ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଠି ଦେଖୁଥିବେ ଯେଉଁ ଟଙ୍ଗା ହେଇଛି ୱାଲ୍ ହ୍ୟାଙ୍ଗିଂଟା, ତ ଏଇଟା ହେଲା ଯେଉଁ କଫି କପ୍ ନା, କଫି କପ୍ରେ ତିଆରି ହେଇଛି ଆଉ ମୁଁ ତିଆରି କରିଛି ସେଇଟା ମୋ ଚ୍ୟାନେଲରେ, ଆର ଚ୍ୟାନେଲରେ, କ୍ରାଫ୍ଟ ଚ୍ୟାନେଲ୍ ତିଆରି କରିଥିଲି। ଯେହେତୁ ମାନେ ଦେଖାଗଲା ଏଇଠି ନା ମୋ ପଛପଟେ, ତ ମୁଁ ଆପଣମାନଙ୍କୁ କହିଦେଲି। ଆକ୍ଚୁଆଲି ସେଇଟା ବାହାରେ ଟଙ୍ଗା ହେଇଥିଲା, ତାକୁ ତିତଲି ତାର ଗୋଟେ ସୂତା କେମିତି ଟାଣିଦେଲା ଯେ ମାନେ ତଳକୁ ହାତ ପାଉଥିଲା ତିତଲିର, ଡେଇଁ ଡେଇଁ ତାକୁ ଟାଣିଦେଲା, ତ ସେଥିପାଇଁ ତାର ଗୋଟେ ସୂତା ଛିଣ୍ଡି ଯାଇଛି। ତ ତାକୁ ମୁଁ ଆଉ ଥରେ ଜଏଣ୍ଟ କରିବା ପାଇଁ ତାକୁ ଏଠିକି ଆଣିକି ରଖିଛି। ତ ତାକୁ ଜଏଣ୍ଟ କଲା ପରେ ପୁଣି ଆଉ ଥରେ ସେଇଠି ନେଇକି ମାନେ ଟଙ୍ଗେଇଦେବି। କେମିତି ଟାଣିଦେଲା।
ଆଉ ଗୋଟେ ତ ଟଙ୍ଗିଛି ଯେ ସେଇଟା କିଛି ହେଇନି ମୋର, ସେଇଟା ଫାଟ ପାଉନି। କେବଳ ଏଇଟା, ଏଇ ବଡ଼ ସୂତାଟା କଫି ଗ୍ଲାସରେ ହେଇଛି ବୋଲେ ସେଇଟା ମତେ ହାତ ମାନେ ଗୋଟେ ଗୋଟା
ହାତ ମାଉଥିଲା ନୁହେଁ, ହାତ ପାଉଥିଲା। ସବୁ କଥାରେ ତାର ଭୁଲ ଭାଲ ହେଉଛି ଆଉ କହିପାରୁନି। ଏତେ ବଡ଼ ପିଲା ହେଲାଣି, ଆହୁରି କହିପାରୁନି। ଖନି ଖନେ ଖନେ କଥା କହୁଛି, ଖନି ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେ କ'ଣ କହିବ ବୋଲି କହୁଛି, ଜବରଦସ୍ତି ମୋତେ କହୁଛି, ଆଉ ମୁଁ ବି କିଛି କହିବି। ତ
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଚୁଟି ଡିମ୍ବଟେ ବାନ୍ଧିଛି।
ଚୁଟି ଡିମ୍ବଟା କ'ଣ? ଆଜି ଗୋଟେ ଚୁଟି କରିଛି ଆଜି। ସବୁ ସେଦିନ ଦେଖିଥିଲେ ଯେ ଦିଟା ଚୁଟି ବାନ୍ଧିଥିଲା, ଆଜି ଗୋଟେ ଚୁଟି ବାନ୍ଧିଛି।
ଏଇନା ୱାନ୍, ତାପରେ ଯୋଉଦିନ ଆମେ ଅଖଣ୍ଡେଶ୍ୱର ଯାଉଥିଲୁ, ତାପରେ ୱାନ୍ ଟୁ।
ଟୁ। ତ ସେଦିନ ସେ ଟୁ ଚୁଟି କରିଥିଲା, ଆଜି ସେ ୱାନ୍ ଚୁଟି କରିଛି।
ମାମା, ଆମେ ଆଜି ଅଲଗା ହବାନି, ଆମେ ଆଜି
ନାଇଁ, ଆମେ ଆଜି ଅଲଗା ହେବାନି, ଖାଲି ଅଠା ଲଗେଇଦେବା ଦେହରେ, ଗୋଟେ ହେଇଯିବ। ଏଇଠି ଫେବିକଲ ଲଗେଇଦେବା, ଏମିତି ଜଏଣ୍ଟ ହେଇଯିବା।
ତାପରେ ଯିବା ଏମିତି ଦି ଜଣ ଦି ଜଣ ଧରି ଧରି ଯିବା।
ଲାଗି ଲାଗି ଯିବା। ରାସ୍ତାରେ ଦୁଲକିନା ଏମିତି ପଡ଼ିଯିବା।
ତମେ ମତେ ଟେକିବ ହେଲା?
ହଁ, ମୁଁ ତ ପଡ଼ିଯାଇଥିବି, ତ ଟେକିବି କେମିତି? ର ର, ସାଙ୍ଗମାନେ ଅପେକ୍ଷା କରିଛନ୍ତି, କଥା ହେବା। ତ ଯେହେତୁ ସେମାନେ ଆସିଥିଲେ ଗାଁରୁ, ତ ରାନ୍ଧିଥିଲି ଚିକେନ୍, କିନ୍ତୁ ଭାବିଥିଲି କିଛି ସେୟାର କରିବି ଆପଣମାନଙ୍କ ସାଙ୍ଗରେ।
ବଡ଼ ବଡ଼ ବାପା, ତାପରେ ଆମ ନଣ୍ଡା।
କିନ୍ତୁ ଦାଦା। ନା, ଦାଦା, ହଁ। ତ ଭାବିଥିଲି ଆଜି ଚିକେନ୍ କରୁଛି ତାଙ୍କ ପାଇଁ, ଆପଣମାନଙ୍କ ସହିତ ସେୟାର କରିବି। ତ ସେୟାର କରିହେଲାନି, କାହିଁକିନା ଦେଖୁଥିବେ ମୁଁ ଏକରେ ତ ମାନେ ଯାହାହେଲେ ବି ସେ ଦେଢ଼ଶୁର, ତ ସେ ଆସିଲା ପରେ ମୁଁ ଚିକେନଟା ରାନ୍ଧିଲି ନା, ତ ସେଥିପାଇଁ ମୋବାଇଲ ଧରିକି ସେଠି କରିପାରିଲିନି। ତ ତା ଏକ ଦେଢ଼ଶୁର ଆଉ ମାନେ ଓଢ଼ଣା ଦେଇକି
ମାନେ ଦେଢ଼ଶୁର?
ବଡ଼ ବାପା ହେଲା ମୋ ଦେଢ଼ଶୁର, ତୁ ଜାଣିନୁ।
ଓହୋ।
ତ ଓଢ଼ଣା ଦେଇକି
ୟମି ଚିକେନ, ଚିକେନ।
ହଁ, ଚିକେନ ତ ତାର ଫେଭରେଟ୍, ଆଉ ଚିକେନ ହେଲା ମାନେ ଖାଲି ୟମି ଚିକେନ। ତ ଯେହେତୁ ଦେଢ଼ଶୁର ଆସିଥିଲେ, ତ ସେଥିପାଇଁ ମୋବାଇଲ ଧରିକି ତାଙ୍କ ଆଗରେ ଓଢ଼ଣା ପକେଇକି ମୋତେ ମାନେ ଭିଡ଼ିଓ କରିବା ପାଇଁ ଏସବୁ ଠିକ୍ ଲାଗିଲାନି, ତେଣୁ ମୁଁ ସେ ଟୋଟାଲ୍ କଲିନି।
ଏଇ ଯୋଉ
କିନ୍ତୁ ନିଶ୍ଚିତ ଆଗକୁ ଯେବେ ଯେଉଁଦିନ ବି କରିବି, ଚିକେନ୍ ହଉ କି ଯେଉଁ ବି ରେସିପି ହଉ, ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ମୋ ସହିତ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଆଉ ଆଜି କ'ଣ କ'ଣ ହେଉଛି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଭିଡ଼ିଓ ଦେଖିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି
ଚୁଙ୍ଗମ।
ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚୁଙ୍ଗମ ନୁହେଁ, ଚୁମ୍ବକ।
ଚୁମ୍ବକ।
ଚୁମ୍ବକ। ତ ଏମିତି କଥା କହନି ମାମା, ଚୁଙ୍ଗମ।
ସରି ସରି।
ଚୁଙ୍ଗମ, ଚୁଙ୍ଗମ, ଚୁଇଙ୍ଗମ ଅଲଗା, ଚୁମ୍ବକ ଅଲଗା। ହଁ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ।
ଆଉ ଗୋଟେ କଥା ମୁଁ କହିପାରିଲିନି।
କ'ଣ?
ଏଇ ଯୋଉ ମୁଁ ଆଜି ଚିକେନ ବନା ହେଇଛି ନା, ଆଜି ବି ହାଇ ଫ୍ୟାମିଲି ହେଇକି ଛଡ଼େଇବି। ଆଗରୁ ଯେଉଁ ଚିକେନ୍ ହେଇଥିଲା, ସେଇଟା ମୁଁ ହାଇ ଫ୍ୟାମିଲି କରିକି ଛଡ଼େଇଥିଲି। ଦେଖନ୍ତୁ, ଆମ ଚିକେନ୍ ଲେଗ୍ ପିସ୍ ଆଉ ଭାତ ଲେଗ୍ ପିସ୍ କହିଦେଲି।
ଚିକେନ୍ ଲେଗ୍ ପିସ୍, ଭାତ ବି ଲେଗ୍ ପିସ୍, ପାଗେଳି।
ଆଉ ହଁ, ଆଜି ବି ଏମିତି ଛାଲିବି।
ଛାଲିବି? ସବୁ କଥାରେ ତ ଛାଲିବି କଲିବି।
ତମେ କହିବ ଟିକେ।
ଖନି ତୁ।
ଡିମ୍ବ କହିଦେ।
ତ ଫ୍ରେଣ୍ଡସ୍, ଆଉ ସକାଳୁ ଜଷ୍ଟ ଏମିତି ଆଡ଼ୁ ସାଡ଼ୁ ଏମିତି ଟିକେ ଟିଫିନ୍ କରାଯାଇଥିଲା। ତ ଲଞ୍ଚ ଟାଇମ୍ ବି ହେଇଗଲାଣି ଆଉ ଭୋକ ବି ହେଲାଣି। ତ ଭାବୁଛୁ ଦୁଇ ଜଣ ଖାଇଦେବୁ। ଆଉ ଯେହେତୁ ଚିକେନ୍ ହେଇଛି, ତିତଲିକୁ ବେଶୀ ଭୋକ ହେଲାଣି ଆଉ ସେ ଆଗୁଆ ପଳେଇଲାଣି। ତାର ଖାଇବା ବେଳେ ସେ ଖାଇ ବସିବ ମାନେ ଆଇଦର ତାକୁ ଟିକେ ମୋବାଇଲ ଦରକାର, ନହେଲେ ତାର ଟିଭିରେ କାର୍ଟୁନ୍ ଦେଖିବା ଦରକାର। ସେ ମୋବାଇଲରେ କାର୍ଟୁନ୍ ଦେଖିବ ଆଉ ନହେଲେ ଟିଭିରେ କାର୍ଟୁନ୍ ଦେଖିବ। ଯେଉଁଠି ବି କାର୍ଟୁନ୍ ଦେଖିଲେ ରାଣୀମା ଖାଇବେ, ନହେଲେ ଖାଇବେନି। ଆଉ ରାଗ ନ ହେଉଥିବା ତରକାରୀ ବି ତାକୁ ରାଗ ହେବ, କିଛି ନା କିଛି ହେବ, ତ ପ୍ରୋବ୍ଲେମ୍ କରିବ। ତ ସେ ଖାଇଲା ବେଳେ ଯେମିତି ହେଲେ ବି ମୋବାଇଲ ଦେଖିବ, ନହେଲେ ଟିଭି ଦେଖିବ। ତ ଆଗରେ ସେ ପଳେଇଲାଣି ଅଲରେଡ଼ି, କାଳେ ଟିଭିରେ ଅଲଗା କିଏ କେଉଁ ଚ୍ୟାନେଲ୍ ଲଗେଇଦେବ, ତେଣୁ ସେ ଆଗୁଆ ପଳେଇକି କାର୍ଟୁନ୍ ଲଗେଇଦେଲାଣି ତାର। ଆଉ ବାକି ରହିଲା ମୋବାଇଲ କଥା। ମୋବାଇଲ କଥା ତା ନ କହିଲେ ନ ସରେ ତା ପାଇଁ। ଆକ୍ଚୁଆଲି ମୋର ଆର ମୋବାଇଲଟା ଯେଉଁଟା ମାନେ ଏମ୍ଆଇଟା ନା, ଏମ୍ଆଇଟାରେ କ'ଣ ହେଉଛି ନା, ଲକ୍ ନ ଖୋଲିଲେ ବି, ମାନେ ମୁଁ ପାଟର୍ନ ଲକ୍ ପକେଇଛି, ହେଲେ ବି ଲକ୍ ନ ଖୋଲିଲେ ବି ତାର ଗୋଟେ ଏଇଆ ହେଉଛି ପ୍ରୋବ୍ଲେମ୍, ମାନେ ଗେମ୍ ସେକ୍ସନଟା ତାର କେମିତି ଖୋଲି ଯାଉଛି ଆପେ ଆପେ। ମାନେ ତା ପାଇଁ ମାନେ ପାଟର୍ନ ଲକ୍ ଦରକାର ନାହିଁ, ଗେମ୍ଟା ବାହାରି ପଡ଼ୁଛି। ତାର ତ ସୁବିଧା ହେଉଛି। ତ ସେ କ'ଣ କରୁଛି ନା, ଗେମ୍ ଖୋଲିଗଲା ମାନେ ସେ ଆଉ ଲକ୍ ଫିଟେଇବା କ'ଣ ଦରକାର? ମୁଁ ତାକୁ ଲକ୍ ପକେଇକି ଲୁଚେଇକି ରଖିଲେ କ'ଣ ହେବ? ତ ସିଏ ଲକ୍ ତାର କ'ଣ ଦରକାର? ସେ ତ ଗେମ୍ ବାହାର କରିଦେଉଛି, ଗେମ୍ ଖେଳୁଛି, ଆଉ କ'ଣ। ଯେତେବେଳେ ମୁଁ ଶୋଇପଡ଼ିଥିବି ନା, ବେଳେବେଳେ ମୁଁ ଶୋଇପଡ଼ିଥିବି, ସେ ଲକ୍ ସିନା ଖୋଲି ପାରିବନି, କିନ୍ତୁ ଗେମ୍ ବାହାର କରିକି ଖେଳୁଛି। ତ ଆଗୁଆ ପଳେଇଲାଣି, ଯେହେତୁ ତାକୁ ଭୋକ ବି ହେଲାଣି ଆଉ ଚିକେନ୍ ହେଇଛି, ତ ସେ ଆଗୁଆ ପଳେଇଲାଣି ଟିଭି ଲଗେଇବା ପାଇଁ। ତ ଯାଉଛୁ ଆମେ ଦୁଇ ଜଣ ଯାକ ଖାଇଦେବୁ। ତ ଆପଣମାନେ ବି ଆସନ୍ତୁ ଆମ ସାଙ୍ଗେ, ଚିକେନ୍ ଆଉ ଭାତ ଖାଇବେ। ଚିକେନ୍, ଭାତ, ଲେମ୍ବୁ, ପିଆଜ, ବାସ୍, ଆଉ କିଛି ବେଶୀ ଆଇଟମ୍ ନାହିଁ। ହଁ, ଆଉ ଗୋଟେ ଆଇଟମ୍ ଅଛି, କଲରା ଆଳୁ ଭଜା। ତ ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ ଖାଇବେ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଭାତ ବାଢ଼ି ଦେଇଛି। ଭାତ, କଲରା ଆଳୁ ଭଜା ଆଉ ଚିକେନ୍, ଆଉ ଯେମିତି କହିଥିଲି କି ଆଉ ଲେମ୍ବୁ, ପିଆଜ, କଞ୍ଚା ଲଙ୍କା। ତ ଦେଖନ୍ତୁ କେତେ ବଡ଼ ଲଙ୍କା ହେଇଛି। ତ ଚାଲନ୍ତୁ, ଆସନ୍ତୁ ଆପଣମାନେ ବି ଆମ ସାଙ୍ଗରେ ଖାଇବେ। ତ ତିତଲିକୁ ତ ଜୋର ଜୋରରେ ଭୋକ ହେଲାଣି, କାହିଁକିନା ଚିକେନ୍ ଦେଖିକି। ତ ଏଠି ରହିଲା ଲୁଣ। ତ ଯାଉଛି ଜଲ୍ଦି ଜଲ୍ଦି ଲଞ୍ଚ କରିଦେବୁ। ତ ଲଞ୍ଚ କଲା ପରେ ଆପଣଙ୍କ ସହିତ ପୁଣି କଥା ହେଉଛି।
ଦୋଳି ଖେଳୁଛୁ? ହଁ, ପେଲିବି। ହେଇ, ଦୋଳି ଖେଳୁଛି ତ, ଖେଳୁଛି, ଖେଳୁଛି। ତା ପପୁ ବୋତଲ ମୁଁ ଆଜି ତମ ଆପଣଙ୍କୁ ଦେଖାଉଛି। ତ ୟାର ପପୁ ବୋତଲ, ସେ କାନ୍ଦିଲାନି ଟିକେ। ପପୁ ବୋତଲ, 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 ପପୁ ବୋତଲ, ବୋତଲ, ବୋତଲ। ଦୋଳି ବାଜିବ। ବଦମାସ ହେଇଠି ବା।
କ'ଣ କରୁଛୁ ଏଇ?
ମାମା ଏଠି ଆଇଲାନି।
ମୁଁ କିଛି ଲଗେଇଲେ କରିନି ମୁହଁରେ ବା।
ଇଏ ଦୋଳି ଖେଳୁଛି। ମାମା ଆସିକି ମତେ ପୁରୁଣା ମୋବାଇଲ। ଓଏ ଓଏ।
ତୋ ଛୁଆ ଖୋଳାଉଛୁ?
ହଁ।
ଦେ। ଫୋନ କରିବି।
ଆରେ ଟିକେ ତମେ ରୁହ ତ, ଏଇନା କଣ ସାଙ୍ଗେ ସାଙ୍ଗେ ଫୋନ କରିବା କି?
ତମ ସ୍କୁଲ ମ୍ୟାଡମକୁ ଫୋନ କରିବି, ଇନ୍ଦିରା ମ୍ୟାଡମ।
ଓହ, ଜଲ୍ଦି ଫୋନ କରିବ ହେଲା। ରୁହ, ମୁଁ ଏଇନା ଦେବିନି। ରୁହ ତ, ରୁହ ତ, ମୁଁ ଗୋଟେ ଥର ଦୋଳିଟା, ତମେ ଟିକେ ମୋବାଇଲଟା ଗୋଟେ ଥର ଭିଡ଼ିଓ କଲେ ମୁଁ ତାକୁ ଜୋରରେ ପେଲୁଛି ହେଲା। ପେଲିବି ତ?
ହୁଁ।
ଏଇଟା ୟାର ପପୁ।
ଏଇଟା ପପୁ ଗଲା। ମୋ ଛୁଆ ତଳେ ପଡ଼ିଯିବ, ମୋ ତ ଛୁଆ ତଳେ ପଡ଼ିଯିବ। ମୋ
ମୁଁ ତାକୁ ଟାଇଟରେ ରଖିଛି,